ହିଙ୍ଗୁଳାଙ୍କ ସ୍ୱପ୍ନାଦେଶ ପରେ ଚିହ୍ନଟ ହେଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ଦାରୁ। ହେଂସମୂଳ ଗ୍ରାମରେ 3 ଦିନ ଧରି ଚାଲୁ ରହିଥିବା ବନଯୋଗ ମହୋତ୍ସବ ତଥା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମାତା ସୁଭଦ୍ରା, ପ୍ରଭୁ ବଳଭଦ୍ର, ପ୍ରଭୁ ସୁଦର୍ଶନଙ୍କ ନୂତନ ବିଗ୍ରହ ପାଇଁ ଦାରୁ ସଂଗ୍ରହ ହୋଇପାରୁନଥିବା ବେଳେ ତାଳଚେରର ମା ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ସ୍ୱପ୍ନାଦେଶ ହୋଇଥିଲା। ତାଳଚେର ସ୍ଥିତ ହେଂସମୂଳ ଗ୍ରାମରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦାରୁ ଚିହ୍ନଟ ହୋଇଥିଲା। କୋଇଲା ଖଣିର ନିକଟରେ ଏହି ଗ୍ରାମଟି ହୋଇଥିବାରୁ କାମ ଜାରି ରହିଛି। ଦାରୁ ଚିହ୍ନଟ ପାଇଁ 19 ପ୍ରକ୍ରିୟା ରହିଥାଏ। ହେଂସମୂଳ ଗ୍ରାମରୁ ପ୍ରଥମେ ରୂପା ଓ ସୁନା କୁରାଢ଼ୀରେ ଚତୁର୍ଦ୍ଧା ମୂର୍ତ୍ତିର ଦାରୁ ସଂଗ୍ରହ କରାଗଲା। ଏଥିସହିତ ସମସ୍ତ ପ୍ରସ୍ତୁତି ମଧ୍ୟ କରାଗଲା। ଦେବଗଡ଼ ଜିଲ୍ଲା ସିନ୍ଦୁରକଲିର ଶ୍ରୀ ଶ୍ରୀ ବଜରଙ୍ଗବାଲି ସେବାଶ୍ରମ ସଞ୍ଜୀବନୀ ଶ୍ରୀକ୍ଷେତ୍ରଙ୍କୁ ଡେରାଗାଁ ମଧ୍ୟ ଦେଇ ଯିବାବେଳେ ଭକ୍ତମାନେ ଆଶୀର୍ବାଦ ଲାଭ କରୁଥିବାର କିଛି ମନଲୋଭା ଦୃଶ୍ୟ ଦେଖିବାକୁ ମିଳିଛି। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।